ଆଜି 28 ବର୍ଷ ପୁରୁଣା ବାବରୀ ମସ୍ଜିଦ ବିଧ୍ୱଂସ ମାମଲାର ଶୁଣାଣି କରି ଲକ୍ଷ୍ନୌର ସିଭିଲ କୋର୍ଟ ଜଜ୍ ଏସ୍ କେ ମହାପାତ୍ର 32 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏହି ମାମଲାରେ ଲାଲକୃଷ୍ଣ ଆଡଭାନୀ, ଉମା ଭାରତୀ, ମୁରଲୀ ମନୋହର ଯୋଶୀ, କଲ୍ୟାଣ ସିଂ, ବିନୟ କଟିୟାର, ସ୍ୱାଧୀ ରୋତମ୍ବରଙ୍କ ସମେତ 32 ଜଣ ଅଭିଯୁକ୍ତଙ୍କୁ ସାକ୍ଷ୍ୟ ପ୍ରମାଣ ଅଭାବରୁ ଏହି ଦୋଷମୁକ୍ତ କରାଯାଇଛି। କୋର୍ଟ 2000 ପୃଷ୍ଠା ସମ୍ବଳିତ ତାଙ୍କ ନିଷ୍ପତ୍ତିରେ ଶୁଣାଇଛନ୍ତି। ଏହା ପୂର୍ବ ଷଡ଼ଯନ୍ତ୍ର ବା ଯୋଜନାବଦ୍ଧ ନଥିଲା। ବହୁ ସଂଖ୍ୟାରେ ଜନସାଧାରଣ ଓ କରସେବକ ଏକତ୍ରିତ ହୋଇଥିବାରୁ ବାବରୀ ମସଜିଦକୁ ହଠାତ୍ ଭାଙ୍ଗି ଦେଇଥିଲେ। ବଡ଼ ବଡ଼ ନେତାମାନେ ଏହାକୁ ରୋକିବା ପାଇଁ ଉଦ୍ୟମ କରିଥିଲେ। ଯେଉଁ ଅଡିଓ ଭିଡିଓ ସିବିଆଇ ପକ୍ଷରୁ ଦିଆଯାଇଥିଲା, ଏହା ଫେବ୍ରିକେଟେଡ୍ ବା ଏଡିଟେଡ୍ ଥିଲା। ସୂଚନାଯୋଗ୍ୟ ଯେ ଏହି ମାମଲାରେ 49 ଜଣ ଅଭିଯୁକ୍ତ ରହିଥିଲେ। ଇତିମଧ୍ୟରେ 17 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଆଜି ଶୁଣାଣି ବେଳେ 26 ଜଣ ଅଭିଯୁକ୍ତ କୋର୍ଟ ପରିସରରେ ଉପସ୍ଥିତ ଥିଲେ। 92 ବର୍ଷ ବୟସ୍କ ଏଲ୍ କେ ଆଡଭାନୀ, ଉମା ଭାରତୀ, ମୁରଲୀ ମନୋହର ଯୋଶୀ ସମେତ 6 ଜଣ ଅଭିଯୁକ୍ତଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ କୋର୍ଟରେ ଉପସ୍ଥିତ ନଥିଲେ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ନିଜ ନିଜ ଘରେ ଉପସ୍ଥିତ ଥିଲେ। ଏହା ପୂର୍ବରୁ ଜୁଲାଇ 24ରେ ଲାଲକୃଷ୍ଣ ଆଡଭାନୀଙ୍କୁ 4 ଘଣ୍ଟା ଧରି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜେରା କରାଯାଇଥିଲା। ଯଥେଷ୍ଟ ସାକ୍ଷ୍ୟ ପ୍ରମାଣ ଅଭାବରୁ ସମସ୍ତଙ୍କୁ ସମ୍ମାନେ ଦୋଷମୁକ୍ତ ଘୋଷଣା କରିଛନ୍ତି କୋର୍ଟ। ଏହି ନିଷ୍ପତ୍ତି ଆସିବା ପରେ ହନୁମାନଗଡ଼ିରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଆଜି ଏହି ମାମଲାର ଶୁଣାଣି କରିଥିଲେ ଜଜ୍ ଏସ୍ କେ ଯାଦବ।
लखनऊ की सीबीआई कोर्ट ने एक ऐतिहासिक निर्णय दिया है और वो निर्णय इस बात को सिद्ध करता है कि 6 दिसंबर को अयोध्या में हुई घटनाओं के लिए कोई षड्यंत्र या किसी प्रकार का ऐसा आयोजन नहीं था, वो अचानक हुआ है। हमारा स्वयं का आंदोलन जो भारतीय जनता पार्टी की तरफ से राम मंदिर के निर्माण के लिए सहयोग के रूप में किया जा रहा था, श्री आडवाणी जी के नेतृत्व में और भारतीय जनता पार्टी के उस समय के अध्यक्ष के रूप में जो मैं उसमें सहयोग कर रहा था, उस सब का एकमात्र उद्देश्य जन जागरण करना और राम मंदिर के लिए देश भर में एक जनमत और एक प्रकार का वायुमंडल तैयार करना था और तथ्यों को लोगों के सामने रखना था।
Bureau report, freetospeak.in।